ଅନୁରୋଧ କରୁଛି ତାଙ୍କୁ ତୋରିୟ ଫୁଲ ଅର୍ପଣ କରିବେ। ପ୍ରଦୀପ କୁମାର ଦାସଙ୍କୁ କହୁଛି ଆମ ସୁଭଦ୍ରା ମ୍ୟାଡ଼ାମକୁ ପୁଷ୍ପମାଳ ଅର୍ପଣ କରିବେ। ମୁନ୍ନା ମ୍ୟାଡ଼ାମକୁ ପୁଷ୍ପମାଳ ଦିଅନ୍ତୁ। ଅଭୟ କୁମାର, ସମସ୍ତଙ୍କୁ ଆମ ବିଦ୍ୟାଳୟ ସମସ୍ତଙ୍କୁ ଦିଅନ୍ତୁ, ସମସ୍ତଙ୍କୁ ଦିଅନ୍ତୁ। ବାହାଣ ମହାଶୟଙ୍କୁ ବି ଦିଅନ୍ତୁ। ବାହାଣ ମହାଶୟଙ୍କୁ ଡାକୁଛି, ଅଭୟ ଦାସଙ୍କୁ ଦିଅନ୍ତୁ। ସୁଦାମ ବାବୁଙ୍କୁ ଡାକୁଛି, ଆମ ମ୍ୟାଡ଼ାମ ଗୋଟେ ଟିକି ମ୍ୟାଡ଼ାମକୁ ଦେଇଦେବେ। ହଁ, ଦେବେ, ମୋ ନାଁ ଜାଣିକି ଦେବେ। ଆଜ୍ଞା, କାହିଁକିନା ତାଙ୍କ ମନ ଟିକେ ଦୁଃଖ ହବ, କାହିଁକିନା ଗୋଟେ ଡାହାଣ ପାଉଛନ୍ତି, ତାଙ୍କ ଆଜି ପରିବେଷଣ କରିଛନ୍ତି। ଯାହା ହଉ, ଧନ୍ୟବାଦ। ସୁଭଦ୍ରା ମ୍ୟାଡ଼ାମ ଆଜି ପାଲା ପରିବେଷଣ କରୁଛନ୍ତି। ମୁଁ ଜଗନ୍ନାଥ ସେବା ସମିତିର ଜେନେରାଲ ସେକ୍ରେଟାରୀ ତରଫରୁ ଆପଣଙ୍କୁ ଧନ୍ୟବାଦ ଦେଉଛି। ଆଉ ଆପଣମାନେ ଠିକ୍ ଭାବରେ ପରିବେଷଣ କରିବେ, କରିକି ସମସ୍ତଙ୍କ ମନଟା ଯେମିତି ମାନେ ବହି ନେବେ, ସେଇ ହିସାବରେ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତଥା ସମ୍ମୁଖରେ ଆମ ସାର୍ ନାୟକ ସାର୍ ବସେଇଛନ୍ତି କରୁଛନ୍ତି। ଆଜି ବହୁତ ଲୋକ ଚଲେଇ ଚଲେଇ ଆସିଛନ୍ତି, ତେଣୁ ସାର୍ଙ୍କ ପଦ ପଙ୍କଜରେ ଅନନ୍ତ କୋଟି ପ୍ରଣାମ। ମୋ ମା ମାନେ ସ୍ନେହମୟୀ, ବାତ୍ସଲ୍ୟମୟୀ, କୃପାମୟୀ, କରୁଣାମୟୀ ମହିୟସୀ ବଢ଼ିଆ ମୋ ମା ମାନଙ୍କର ପଦପଙ୍କଜରେ ଅନନ୍ତ କୋଟି ପ୍ରଣାମ ଜ୍ଞାପନ କଲି ତଥା ସମ୍ମୁଖସ୍ଥ ଯୁବବନ୍ଧୁମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କଲି। ଆଗାମୀ ଭବିଷ୍ୟତରେ ମେରୁଦଣ୍ଡ ସଦୃଶ୍ୟ ଶ୍ରଦ୍ଧେୟ ଶ୍ରଦ୍ଧେୟା ଗୁଣାପଣି ପୁଅ ଝିଅମାନଙ୍କୁ ମୋର ଆଶୀର୍ବାଦ ଜ୍ଞାପନ କରି ଧନରେ ଆଜି ହେଉଛି ପ୍ରଭୁଙ୍କର ଧନରେ ଶିବରାତ୍ରି ଜାଗର ଉପବାସ ଆମେ ସମସ୍ତେ। ତେଣୁକରି ଗୋଟେ ପଦ ବିଗ୍ରହଙ୍କର ପଦପଙ୍କଜ ଶରଣରେ ଯିବା ପରେ ସମସ୍ତଙ୍କର ମଙ୍ଗଳ ଉଦ୍ଦେଶ୍ୟ ପାଇଁ ବାପା ମୁଁ ମଙ୍ଗଳାଚରଣ ଲୋକପଦଟି ଉପସ୍ଥାପନ କରୁଛି। କହିଲେ ଯୁଧିଷ୍ଠିର ଜାତ କନ୍ୟା ନକୁଳେନ ବିବାହିତା,
ଆଜ୍ଞା, କେଡ଼େ ଅସଙ୍ଗତ କଥା ହଉଛି।
ସା କନ୍ୟା ବରଦା ଭବ।
ସାର୍, ଏଇଟା କେଡ଼େ ଅସଙ୍ଗତିଆ କଥା ହେଲା।
କଣ ଅସଙ୍ଗତିଆ କଥା ହେଲା?
ଆରେ ଯୁଧିଷ୍ଠିର ଜାତ କନ୍ୟା ନକୁଳେନ ବିବାହିତା।
ହଁ।
ଯୁଧିଷ୍ଠିରଙ୍କ ଝିଅକୁ ନକୁଳ ବାହା ହେବେ, ତୋତା ଝିଆରୀ ଗ୍ୟାରେଜ।
ବଡ ଭାଇ କହ, କହିଲେ ଯୁଧିଷ୍ଠିର ଜାତ କନ୍ୟା ନକୁଳେନ ବିବାହିତା। ଯୁଧିଷ୍ଠିର ଯୁଦ୍ଧରେ ଯିଏ ସ୍ଥିର ସିଏ ହେଲେ ଯୁଧିଷ୍ଠିର, ଇଏ ହେଲେ ବୁଦ୍ଧିମତ। ପୁଣି ଯିଏ ସ୍ଥିର ସିଏ ହେଲେ ଯୁଧିଷ୍ଠିର। ସିଏ କିଏ ନା ନଗାଧିଆସ ହିମାଳୟ। କାହିଁକି ହିମାଳୟ ସ୍ଥିର? ଇଣ୍ଡିଆନ ସେକ୍ସପିୟର ଭାବରେ କାହିଁ ଆସମ୍ଭବ ଗୋଟା ପଦ ଶ୍ଲୋକ କୁମାର ସମ୍ଭବ ଠାକୁର କହିଲେ ଅସ୍ତିତ୍ୱର ସେମିତି ବାତାତ୍ମା ହିମାଳୟ ନାମ ନଗାଧିଆସ କୃପା ନିଧି ଅଗାଧ ମୁନା କହ ଗାଲାସ।
ଶୁଭୁଛି, ଜୋରସେ ଶୁଭୁଛି, କ୍ଲିୟର ଜଣା ପଡୁଛି ନା ମା? ସାର୍ କ୍ଲିୟର ଜଣା ପଡୁନଥିବ, କ୍ଲିୟର ଜଣା ପଡୁନଥିବ। ଧନରେ ତାହେଲେ ହିମାଳୟ ପର୍ବତ ଅବସ୍ଥିତ। ସେଇ ହିମାଳୟ ପର୍ବତରୁ ଯିଏ ଜାତ ସେ କିଏ? ପାଣିର ଛୁଆ, ପାହାଡ଼ର ଛୁଆ, ଅଗ୍ନିର ଛୁଆ, ପବନର ଛୁଆ।
ରହନ୍ତୁ ରହନ୍ତୁ ଆଜ୍ଞା, ପାହାଡ଼ରୁ ଛୁଆ, ଅଗ୍ନିରୁ ଛୁଆ, ପବନରୁ ଛୁଆ,
ପାଣିର ଛୁଆ କିଏ?
ତାହେଲେ ପାଣିର ଛୁଆ ହେଲା ଧନ, ମାଟିର ଛୁଆ କେଞ୍ଚୁଆ, ଅଗ୍ନିର ଛୁଆ ହେଲା ପୋକ, ପବନର ଛୁଆ ହେଲା ଚଢ଼େଇ, ପାହାଡ଼ର ଛୁଆ କୋଳି।
ପାଣିର ଛୁଆ, ମାଟିର ଛୁଆ, ଅଗ୍ନିର ଛୁଆ, ପବନର ଛୁଆ, ପାହାଡ଼ର ଛୁଆ କଣ ଘର?
ଆରେ ମୁଣ୍ଡ ଖେଳିଲାଣି।
ସେ କଥା କୁହ। କହିଲେ ମାମା, ମାଟିରୁ ଜନ୍ମ ହେଲେ କିଏ? ନା ମା ସୀତା। ମାଟିରୁ ଜନ୍ମ ହେଲେ ମା ସୀତା। ଏଇ ବକ୍ସ ଗୋଟେ ସେଇପଟୁ ବାହାରେ ରଖିଥିଲେ ହେଇଥାନ୍ତା, ଏତେ ରହିଲି ଯୋଉଟା ଭଲ। ବାହାରେ ସେପଟେ ରଖିଲି। ସେ ପବନର ଛୁଆ ବଜରଙ୍ଗ ବାଲି। ମା, ପାହାଡ଼ର ଛୁଆ କିଏ? ପର୍ବତ ଜନ୍ମ ପାର୍ବତୀ ସାଧୁ ଜଣେ, ତେଣୁ ତା ନାମ ପାର୍ବତୀ ସାଧୁ ଜଣେ, ତେଣୁ ତା ନାମ ପାର୍ବତୀ ସାଧୁ ଜଣେ। କହିଲେ ପର୍ବତ ଯେଣୁ ଉତ୍ପତ୍ତି, ତେଣୁ ତା ନାମଟି ପାର୍ବତୀ। ପର୍ବତରୁ ଜନ୍ମ ହେଲେ ମା ପାର୍ବତୀ। ସେଇ ପାର୍ବତୀ ନକୁଳେନ ବିବାହିତା। ନକୁଳେନ ଯାହାର କୂଳ ନାହିଁ, ନକୁଳେନ ଦେବଦେବ ମହାଦେବ। କହିଲେ ଶିବକୁ ବିବାହ କଲେ। ତାହେଲେ ମୋ ମା, ଯେଉଁ ଶିବଙ୍କ ନିକଟରେ ଆଜି ଆମେ ଜାଗର ଜାଳିବା ପାଇଁ ସମସ୍ତେ ଭୋକବାସୀ ରହିଛେ, ଉଜାଗର ରହି ଆମେ ମହାଦୀପ ଜଳିବା ପର୍ଯ୍ୟନ୍ତ ଅପେକ୍ଷା କରି ରହିବା। ତାହେଲେ ଆଜ୍ଞା, ପ୍ରଭୁଙ୍କ ନିକଟରେ ଆଜି କଣ ଚଢେଇ ଡାକିଲେ ପ୍ରଭୁ ଡାକ ଶୁଣିବେ?
ଆରେ ପ୍ରଭୁଙ୍କ ଉପରେ ଆଜି ଲେମ୍ବୁ, କଦଳୀ, ଅଙ୍ଗୁରୁ ଚଢେଇକି ଡାକିଲେ ପ୍ରଭୁ ଶୁଣିବେ।
ହଁ,
ଆଉ ମୁଁ ଆଉ ଗୋଟେ ଜିନିଷ ଛାଡ଼ି ଦେଇଗଲ, ଅଦା।
ମୋ ମା, ଆପଣ ଯେତେ ପୁଷ୍ପ ଦିଅନ୍ତୁ, ଯେତେ ଦୀପ ଜାଳନ୍ତୁ, ଯେତେ ଧୂପ ଦିଅନ୍ତୁ, ଆଜି ଗୋଟିଏ ଦିନ, ବର୍ଷକୁ ଗୋଟିଏ ଦିନ ପ୍ରଭୁଙ୍କ ନିକଟରେ ଗୋଟିଏ ପୁଷ୍ପ ଲାଗେ।
ଗୋଟିଏ ଦିନ ସାରେ
ସେ ଆଉ ଅନ୍ୟ କେଉଁ ଦିନ କେଉଁ ପ୍ରଭୁଙ୍କ ନିକଟରେ, ଦେବାଦେବୀଙ୍କ ନିକଟରେ ଲାଗେ ନା। ଆଜି ଗୋଟିଏ ଦିନ ସେ ପୁଷ୍ପଟି ଲାଗେ।
ଲାଗେ ପ୍ରଭୁଙ୍କ ନିକଟରେ।
ସେ ପୁଷ୍ପଟିର ନାମ କଣ ଜାଣନ୍ତି ଆଜ୍ଞା?
କଣ ଆଜ୍ଞା?
କେତକୀ।
କେତକୀ।
କେତକୀ ପୁଷ୍ପଟିଏ ଦେଇ ପ୍ରଭୁଙ୍କ ଉପରେ ଥରେ ଡାକିଲେ ମାନସିକ ପୂର୍ଣ୍ଣ ହୋଇଥାଏ। ତାର ବର୍ଷକୁ ଥରେ କାହିଁକି ଏ କେତକୀ ପୁଷ୍ପ ଲାଗିବ?
କାହିଁକି?
କାହିଁକି ଅନ୍ୟ କେଉଁ ଦିନ ଲାଗିବନି?
ଲାଗିବନି।
ଗୋଟିଏ ଦିନ ଜାଗର ରାତ୍ରରେ ପ୍ରଭୁଙ୍କ ନିକଟରେ ମସ୍ତକ ଉପରେ କେତକୀ ଶୋଭା ପାଇବ।
ଶୋଭା ପାଏ।
କାରଣଟା ଆଜ୍ଞା କଣ?
କଣ ଆଜ୍ଞା?
କଳା କଥାଟି ହେଲା ବାବୁଆ, କଥାଟି ହେଲା
ବୁଢୀ ଟାଙ୍କି ପଇଲା ରେ।
ବାବା। ମୋ ମା ମାନେ ନାରାୟଣ ବିଶ୍ୱକର୍ତ୍ତା ବିଶ୍ୱଜନୀକୁ ଚିରଚିହ୍ନିବ ବିଶ୍ୱଚିନ୍ତାମଣି
ଆଜ୍ଞା।
ଜଳ ଉପରେ ପୁଅ ଭାସମାନ ଅବସ୍ଥାରେ ଅଛନ୍ତି।
ଅଛନ୍ତି ଆଜ୍ଞା।
ପାଖରେ ଅଛନ୍ତି ଦେବଦେବ ମହାଦେବ ବ୍ରହ୍ମା।
ହଁ।
ନାରାୟଣ କହିଲେ, ପୃଥିବୀ ଜଳ ବାବୁ କିଛି ନାହିଁ।
କଣ କହିଲେ? ଆଜ୍ଞା। ନାଇଁ, ଖାଲି ଜଳ।
ଯୁଆଡ଼େ ଚାହିଁଲେ କେବଳ ଜଳ ହିଁ ଜଳ, ଆଉ କିଛି ନାହିଁ।
କିଛି ନାହିଁ, କିଛି ନାହିଁ।
କହିଲେ ତମେ ସୃଷ୍ଟି ରେ କଣ ଅଛି ଆମେ କେମିତି ଜାଣିବା?
ଆଜ୍ଞା। ବେଶ।
ପୁଅ ନାରାୟଣ ବ୍ରହ୍ମାଙ୍କୁ କହିଲେ, ତୁମେ ଉପର ଭାଗକୁ ଯାଅ, ଶିବ ତଳ ଭାଗକୁ ଯାଅ।
କଣ କହିଲେ? ଯାଅ। ତୁମେ ଯାଅ।
ପୁଅ ନାରାୟଣଙ୍କର ନିର୍ଦ୍ଦେଶରେ ବ୍ରହ୍ମା ଉପର ଭାଗକୁ ଗଲେ।
ଆଜ୍ଞା।
କେବଳ ଗୋଟେ ଦଣ୍ଡଟି ଅଛି, ଆଉ କିଛି ନାହିଁ, କେବଳ ଦଣ୍ଡ।
ଦଣ୍ଡ, ଦଣ୍ଡ। ଦଣ୍ଡ।
ଦଣ୍ଡର ଉପର ଭାଗ ଗଲେ ବ୍ରହ୍ମା, ଶିବ ଗଲେ ତଳ ଭାଗ।
ତଳକୁ ପାତାଳଗାମୀ।
ଆଜ୍ଞା, ହେ ମୋର ବିଚାରକ ମଣ୍ଡଳୀ ମହୋଦୟ, ମୋ ମା ମାନେ, ବ୍ରହ୍ମା ଯେତେ ଉପରକୁ ଗଲେ ରାମ ବିରାଟ ଝୁଲା କପଟ ମାତ୍ରା ହଉଛି 6। 1, 2, 3, 4, 5, 6, 6, 5, 1, 4, 2, 2, 1, ତାର ହଉଛି ରାଧା। ଯଦି ଏଇ ସାଉଣ୍ଡ ହବ, ସାଉଣ୍ଡ ଦେଖିକି ମନ ଦୁଃଖ କଲେ ହବନି। ଯାହା ଚାଲିଛି।